ମାଫିଆଙ୍କ କବ୍ଜାରେ ଋଷିକୁଲ୍ୟା ଓ ବଡ଼ ନଦୀ ପଠା। ବେଆଇନ ଘାଟରେ 144 ଧାରା, ପୋତାଗଲା ନାଲି ପତାକା। ଗଞ୍ଜାମର ଜୀବନରେଖା ଋଷିକୁଲ୍ୟା ଓ ବଡ଼ ନଦୀ। ଆସିକା ବ୍ଲକ ପଢ଼ାଳ ଓ ଜୟପୁର ଗାଁ ଦେଇ ଯାଇଥିବା ଋଷିକୁଲ୍ୟାରେ ବେଆଇନ ବାଲି ଉଠାଯାଉଛି। ଲିଜ୍ ନଥିବା ସ୍ଥାନରୁ ନଦୀବନ୍ଧ କାଟି ବାଲି ଚୋରାଚାଲାଣ କରୁଛନ୍ତି ମାଫିଆ। ଫଳରେ ଅନେକ ଗାଁରେ ତେଜୁଛି ଅସନ୍ତୋଷ। ଗାଁ ରାସ୍ତା ବିପର୍ଯ୍ୟୟ ହେବା ସହ ନଦୀକୂଳ ଲଙ୍ଘିବାର ଭୟ ଘାରୁଛି। ଏହି ସମସ୍ୟାକୁ ନେଇ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। ତଥାପି କେହି ଶୁଣୁନଥିବାରୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଜବାଜ ହେଉଛନ୍ତି ଗ୍ରାମବାସୀ। ପରିସ୍ଥିତି ଅଧିକ ଜଟିଳ ହେବାରୁ ବେଆଇନ ଘାଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି।
ସେଇ ପରିସ୍ଥିତି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ସେଇ ଦୁଇ ଗାଁ ଭିତରେ ଆମେ ପ୍ରୋହିବିଟାରୀ ଅର୍ଡ଼ର ପ୍ରମୁଲଗେଟ୍ ଅଲରେଡ଼ି କରିସାରିଛୁ, ଯେଉଁଟାକି 163 ବିଏନ୍ଏସ୍ଏସ୍ରେ, ଏବଂ ଦୁଇ ଗୋଷ୍ଠୀର ଯେଉଁ ଲୋକ ଅଛନ୍ତି ସେମାନଙ୍କ ନାଁରେ 124, 126 ବିଏନ୍ଏସ୍ଏସ୍ରେ ନୋଟିସ୍ ସର୍ଭିସ୍ ହେଇଛି। ନାଇଁ, ସେଇ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କେହି ଆମକୁ କଣ୍ଟାକ୍ଟ କରିନାହାନ୍ତି, କିନ୍ତୁ ଆମେ ଘଟଣା ପ୍ରତି ତୀକ୍ଷ୍ଣ ନଜର ରଖିଛୁ, ଯେପରିକି ପରିସ୍ଥିତି ଆଉ ଆୟତ୍ତ ବାହାରକୁ ନଯିବ।
ଗୋଟେ ଆମର ଅସୁବିଧା ହେଉଛି, ଯେହେତୁ ଆମେ ଗାଡ଼ି ଛାଡ଼ିବୁନୁ ବାଲି ଗାଡ଼ି। ତହସିଲଦାର କେତେ ଟଙ୍କା ଖାଇଛନ୍ତି ଲାଞ୍ଚ, ତ ସିଏ ବାଲି ଗାଡ଼ି ଏପଟେ ଯିବା ପାଇଁ ବାଧ୍ୟ କରୁଛନ୍ତି। ଯେଉଁ ପିଲାପିଲି ଗାଡ଼ି ଇଆଡ଼େ ଚାଷ କରିବାକୁ ହଳ ଲଙ୍ଗଳ ନେଇପାରୁନାହାନ୍ତି। ପାଣି ଆମର ଯଦି ପାଇପ୍ ଭାଙ୍ଗିଯିବ, ଆମକୁ ପାଣି ଟିକେ ବି 2 ବର୍ଷ ହେଲା ଟିକେ ସୁବିଧାରେ ପାଣି ଟିକେ ପାଉଛୁ, ସେ ପାଣି ହେଲେ ପାଇବୁନି।
ଆସିକା ବ୍ଲକରେ 6ଟି ଓ ଧରାକୋଟ ବ୍ଲକର 3ଟି ଘାଟକୁ ସରକାର ଲିଜ୍ ଦେଇଛନ୍ତି। ଋଷିକୁଲ୍ୟା ଓ ବଡ଼ନଦୀ ପଠାରେ ଆହୁରି 30ରୁ ଅଧିକ ବେଆଇନ ବାଲିଘାଟ ରହିଛି। ବାଲି ମାଫିଆମାନେ ସ୍ଥାନୀୟ ଜନପ୍ରତିନିଧି, ତହସିଲ କର୍ମଚାରୀ ଓ ମାଇନିଂ ଅଧିକାରୀଙ୍କୁ ହାତ ଗୁଞ୍ଜା ଦେଇ ବାଲି ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୁଧାରେ ବନ୍ୟା ହେଲେ ପାଣି ଫାଣି ଯିବ, ଆଉ କ'ଣ ଅସୁବିଧା? ନଦୀର ପାଣି ଗାଁ ଭିତରେ ପଶିବ, ଇଆଡ଼େ ଆମର ବିଲମାଳକୁ ଯିବ, ବାଲି ଇଏ ହେଇଯିବ, ବାଲିଚର ହେଇଯିବ।
ବାଲିଚର ହେଇଯିବ।
ଜମିରେ ସବୁ ଧାନ ଫାନ ସବୁ ଯେଉଁ ହେଇଥିଲା, ସବୁ ବାଲି ସବୁ ହେଇଗଲା ଭିତରେ।
ବାଲି ଯେଉଁଠି ଉଠେଇବେ ତା ପାଇଁ ଏନଭାୟରନମେଣ୍ଟ କ୍ଲିୟରାନ୍ସ ବି ଦରକାର। ତ ସେ ଆକ୍ଚୁଆଲି ଲିଜ୍ରେ ନେଇଛନ୍ତି କି ନାହିଁ ସେଟା ବି ମାନେ ଭେରିଫିକେସନ୍ ହେବ, ପ୍ଲସ୍ ଇସି ବି ନେଇଛନ୍ତି କି ନାହିଁ ସେଟା ବି ଭେରିଫିକେସନ୍ ହେବ। ଯଦି ଇଲିଗାଲ୍ ଏମିତି ଯଦି କିଛି ହେଉଛି, ତାହେଲେ ନିଶ୍ଚୟ ମାଇନିଂ ଅଫିସରଙ୍କ ସହିତ ଡିସ୍କସନ୍ କରିବେ, ତା ବିରୁଦ୍ଧରେ ପଦକ୍ଷେପ ନେବେ।
ଅନେକ ସ୍ଥାନରେ ବେଆଇନ ବାଲି ଚାଲାଣ ଓ ଡମ୍ପିଂ ଯୋଗୁଁ ନିକଟସ୍ଥ ଗାଁ ଲୋକ ସମସ୍ୟା ଭୋଗୁଛନ୍ତି। ଏନେଇ ଅନେକ ଥର ଲଘୁ ଖଣିଜ ବିଭାଗ ଓ ଜିଲ୍ଲା ପ୍ରଶାସନ ପାଖରେ ବହୁବାର ଅଭିଯୋଗ କରିଛନ୍ତି, ତଥାପି କିଛି ଲାଭ ମିଳିନାହିଁ। ଏହି ବାଲିଘାଟ ପ୍ରସଙ୍ଗ ବିଧାନସଭାରେ ବି ଉଠିଛି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।